You are watching ABS News Bulletin.
ଇନ କାମ କଲା, ସେ କାଣା କରୁଛେ? ଜଡ଼ିତ କରୁଛେ। ସେ କାଣା କରୁଛେ? ଆନଲା, ସେନ ଲେବର ବି ଧରିକରି ଆସଲା। ତ ଆମର୍ ଲେବର ମାନେ କାହିଁ ଯାଉଛନ୍? ତାମିଲନାଡ଼ୁ।
ପଶ୍ଚିମ ଓଡ଼ିଶା ଠିକାଦାର ସଂଘର ଜରୁରୀ ବୈଠକ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ସ୍ଥିତ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ପଶ୍ଚିମ ଓଡ଼ିଶା ଠିକାଦାର ସଂଘର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯଥା ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଜିଲ୍ଲାର ଠିକାଦାରମାନେ ଯୋଗ ଦେଇଥିଲେ। ଠିକାଦାରମାନେ ନିଜ ସମସ୍ୟା ଉପରେ ଆଲୋଚନା କରିଥିଲେ। ସମସ୍ତ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ 2014 ମସିହାର ନିୟମ ଅନୁସାରେ ଅନୁଦାନ ମିଳୁଛି। ଲେସ୍ ପ୍ରତିଯୋଗିତା ଯୋଗୁଁ ଠିକାଦାରର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ସରକାରଙ୍କ କିଛି ଭୁଲ ନିଷ୍ପତ୍ତି ଯୋଗୁଁ ଠିକାଦାର ଓ ଶ୍ରମିକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। 2014ର ଦର ପରିବର୍ତ୍ତନ ଓ ବିଭିନ୍ନ ସମସ୍ୟାକୁ ନେଇ ଠିକାଦାରମାନେ ଏହି ବୈଠକ ଆୟୋଜନ କରିଥିଲେ।
ମାନେ ସୁପର କ୍ଲାସ୍ ହଉ, ସ୍ପେଶିଆଲ କ୍ଲାସ୍ ହଉ, ସି କ୍ଲାସ୍ ହଉ, ଡି କ୍ଲାସ୍ ହଉ, ସବକର ପ୍ରୋବ୍ଲେମ୍ ଅଛେ। ଇ ପ୍ରୋବ୍ଲେମ୍ ଗୁଡ଼ିକ ଯେନ୍ତା ୱେଷ୍ଟର୍ଣ୍ଣ ବେଲ୍ଟରେ ସମାଧାନ ହେବା, ସେ ସମାଧାନ ଆମେ ଖୋଜବାର୍ ଲାଗି ଯାଉଛୁ। ସେଥିର୍ଲାଗି ଆଜି ପାଞ୍ଚଟା ଜିଲ୍ଲା ପହଲା ଏକତ୍ରିତ ହେଇଛୁ। ବାକି ଜିଲ୍ଲାମାନଙ୍କୁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, ଡାକୁଛୁ, ଆସୁନ୍ ମିଶିକରି ସମସ୍ତେ ଇ ସରକାରକେ ଆମେ ରିକ୍ୱେଷ୍ଟ କର୍ମା କି ଆମର ଯେନ୍ ଆମର ଡିମାଣ୍ଡସ୍ ମାନେ ଅଛେ, ଏଜେଣ୍ଡା ଅଛେ, ସେଟା ଆମର ଫୁଲଫିଲମେଣ୍ଟ କେନ୍ତା କରି ହେବା। ସିଡ୍ୟୁଲ୍ ଲେଖା ପକାମୁ। ଆମକୁ ତ ସରକାର କହୁଛେ ଲେସ୍ରେ କମ୍ପିଟିସନ୍ କର, ଲେକିନ୍ ଆମେ ଲେସ୍ କମ୍ପିଟିସନ୍ ନାଇଁ କରି କରି ଆମେ ସିଡ୍ୟୁଲ୍ ଲେଖା ପକାମୁ ବୋଲି ଆଜି ଡିସିଜନ୍ ନେଇଛୁ। ଆଗକେ ଯେନ୍ ବି ଟେଣ୍ଡର ବାହାରବା, ଆମେ ସିଡ୍ୟୁଲ୍ ଲେଖା ପକାମୁ। ଆମେ ପାଞ୍ଚଟା ଜିଲ୍ଲା ଆଜି ଯେନ୍ ବଇଛୁଁ, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଆମେ ସମସ୍ତେ ଯେନ୍ ବି ଆଗାମୀ ଦିନରେ ଟେଣ୍ଡର ବାହାରବା କି ବାହାରୁଛେ, ଆଜି ଡେଟ୍ରୁ ଯେନ୍ଟା ବି ବାହାରୁଛେ, ଆମେ ଶପଥ ନେଇଛୁଁ କି ଆଜିଠାରୁ ଆମେ ଲେସ୍ ପକଉଁ ଏକା ନେଇ, ସିଡ୍ୟୁଲ୍ ଲେଖା ପକାମୁ। ଜାଣା ବି ହଉ, ସେଟା କମ୍ପିଟିସନ୍ରେ ସିଡ୍ୟୁଲ୍ ଲେଖା ସମସ୍ତେ ପକାମୁ। ଆମେ କେବେ ବି ସେ ଏରିଆ ମାନଙ୍କୁ ଯାଇକରି, ଫର୍ ଏକ୍ଜାମ୍ପଲ୍, ଆମେ କଟକ ଯାଇକରି କେବେ ବି ଟେଣ୍ଡର ନେଇ ଭରବା। ଆମେ କାମ କରି ନାଇଁ ପାରୁ। ଆମକୁ ବନ୍ଦ କରି ଦିଆଯାଏସି। ଯଦି ତ ଯାଉଛୁ ଆମେ, ଆମକୁ ବନ୍ଦ କରି ଦିଆଯାଏସି, ଆମକୁ ଛେକି ଦେସନ୍ ସେମାନେ। ତ ଇନ କାମ କଲା, ସେ କାଣା କରୁଛେ? ଜଡ଼ିତ କରୁଛେ। ସେ କାଣା କରୁଛେ? ଆନଲା, ସେନ ଲେବର ବି ଧରିକରି ଆସଲା। ତ ଆମର୍ ଲେବର ମାନେ କାହିଁ ଯାଉଛନ୍? ତାମିଲନାଡ଼ୁ। ତାଙ୍କର୍ ଲେବର ମାନେ ଆସିଲେ ଇନ କମାଲେ, ଆମର୍ ଲେବର ଯିବା ତାମିଲନାଡ଼ୁ। ତ ଆମେ ଚାହୁଁଛୁ ଆମର୍ ଲେବର ବି କାମ ପାଉନ୍ ଇନର୍।
ଆଗାମୀ 6 ଜାନୁଆରୀ 2021ରେ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାକୁ ନେଇ ଏକ ବିଶାଳ ରାଲି ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ରାଲି ପରେ ସମସ୍ତ ଜିଲ୍ଲାର ଠିକାଦାର ଏକତ୍ରିତ ହୋଇ ପଶ୍ଚିମ ଓଡ଼ିଶା ଠିକାଦାର ଫୋରମ୍ ଗଠନ କରାଯିବା ସହିତ ସମସ୍ତ କର୍ମକର୍ତ୍ତା ଚୟନ କରାଯିବ। ସମସ୍ତ ଠିକାଦାରମାନଙ୍କ ସମସ୍ୟା ସମ୍ପର୍କିତ ଏକ ଦାବିପତ୍ର ସରକାରଙ୍କୁ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଦେଖାଯାଉ କେବେ ସରକାର ଠିକାଦାରଙ୍କ ସମସ୍ୟାର ସମାଧାନ କରିବେ ଓ ସେମାନେ ନିଜ ହକ୍ ପାଇପାରିବେ, ତାକୁ ଦେଖିବାକୁ ବାକି ରହିଲା। ବୌଦ୍ଧରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ସହ କଣ୍ଟାମାଲରୁ ଯୋଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.